ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କ ଜୀବନରେ ସଂଘର୍ଷର ଗୋଟିଏ ସ୍ଥାନ ଅଛି, ଆଉ ଏ ସଂଘର୍ଷମୟ ଜୀବନ ହିଁ ଅନେକ ଅନୁଭବଯୁକ୍ତ ହେଇଥାଏ। ସଂଘର୍ଷ ଆଧାରରେ ଆମର ବ୍ୟକ୍ତିତ୍ୱ, ଆମ ଜୀବନଟି ରୁଦ୍ଧିମନ୍ତ ହେଇଥାଏ ଏବଂ ଅନେକ ବିଶେଷତାକୁ ଆମ ଅନୁଭବ ଆଧାରରେ ଆମେ ତାକୁ ସାଉଁଟି ପାରିଥାନ୍ତି। ତେଣୁ କୁହାଯାଏ କି life without any adventure, without any such environment, it would have been like a curry without mustard. ତେଣୁ ଯେମିତି ଗୋଟେ ସାଧାରଣ ଜୀବନ ହେଇଯାଆନ୍ତା ଆମର, ତେବେ ଏ ଜୀବନ ଯାତ୍ରାରେ ହୁଏତ ଏ ସୃଷ୍ଟି ନାଟକର ଏ ପ୍ରକାରର ଅବଦାନ ବା ଈଶ୍ୱରଙ୍କର ଅବଦାନ, ଯାହାକି ଆମକୁ ସମର୍ଥ କରିବା ପାଇଁ ଏ ପ୍ରକାରର ସଂଘର୍ଷ ଆମ ଜୀବନ ଯାତ୍ରାରେ ସୃଷ୍ଟି ହେଇଥାଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି। ଗୋଟିଏ ପିଲା ସେ ବଗିଚାରେ ବୁଲୁ ବୁଲୁ ଦେଖିଲା କି ଗୋଟିଏ ଗଛର ଡାଳରେ ଗୋଟିଏ ସାଁବାଳୁଆ କୋଷା ବାନ୍ଧିଛି, ଆଉ ବଡ଼ ଧ୍ୟାନର ସହିତ ସେ କୋଷାକୁ ଦେଖିଲା କି ତା ଭିତରେ ସାଁବାଳୁଆଟି ରହିଛି ଏବଂ ସିଏ ପ୍ରାୟ ପରିଣତ ଅବସ୍ଥାକୁ ଆସିଛି। ତେଣୁ ବଡ଼ ଯତ୍ନର ସହିତ ସେ ପିଲାଟି ସେଇ କୋଷାଟିକୁ ନେଇ ଆସିକିରି ତା ପାଠପଢ଼ା ଟେବୁଲ ଉପରେ ରଖିଲା ଏବଂ ପ୍ରତ୍ୟେକ ଦିନ ସେ ଧ୍ୟାନ ଦେଉଥାଏ କି ଏବେ ସେ କୋଷାର ଅବସ୍ଥା କ'ଣ। କାରଣ ସେ ଅନେଇଥାଏ କି ଏ କୋଷା ଭିତରୁ ଗୋଟିଏ ସୁନ୍ଦର ପ୍ରଜାପତି ବାହାରିବ, ତାର ଏଇ ପଢ଼ା ଟେବୁଲ ଉପରେ ସେ ବସିବ ଏବଂ କାଳକ୍ରମେ ତା ଝରକା ଦେଇକି ସେ ବଗିଚାକୁ ଯିବ। ତେଣୁ ସେ ଚିହ୍ନି ପାରିବ କି ଏ କୋଷା ଭିତରୁ ବାହାରିଥିବା ପ୍ରଜାପତିଟି ଯେତେବେଳେ ବାୟୁମଣ୍ଡଳରେ ବଗିଚାର ଗଛମାନଙ୍କରେ ଫୁଲ ଉପରେ ବସିବ, ତା ପ୍ରତି ଗୋଟିଏ ଆପଣାର ଭାବ ସୃଷ୍ଟି ହେଇପାରିବ। ତେବେ ପ୍ରତ୍ୟେକ ଦିନ ଧ୍ୟାନ ଦେଉଥାଏ। ଦିନେ ଦେଖିଲା କି ସେଇ ଯେଉଁ କୋଷାର ଗୋଟିଏ କଡ଼ରେ ଗୋଟିଏ ଛୋଟ କଣା ଅଛି, ଆଉ ତା ଭିତରେ ଥିବା ଯେଉଁ ପ୍ରଜାପତିଟି ସେ ଟିକେ ଚେଷ୍ଟା କରୁଛି ବାହାରିବା ପାଇଁ। କାରଣ ଆଗ ଦିନମାନଙ୍କରେ ବି ସେ ଦେଖିଥିଲା କି ଧୀରେ ଧୀରେ ସେ ପ୍ରଜାପତିର ରୂପ ନେଉଛି, ସେ ଧୀରେ ଧୀରେ ବଢ଼ୁଛି। ଆଉ ଆଜି ଯେତେବେଳେ ଦେଖିଲା କି ସେ କଣା ମୁହଁ ଦେଇକିରି ତା ଭିତରୁ ପ୍ରଜାପତିଟା ବାହାରିବାକୁ ଚେଷ୍ଟା କରୁଛି, ଏବଂ କିଛି ସମୟ ଏ ପ୍ରକାରର ପ୍ରଚେଷ୍ଟା ପରେ ଯେତେବେଳେ ପ୍ରଜାପତି ସେ କଣା ଦେଇ ବାହାରି ପାରିଲାନି, ସେତେବେଳେ ସେ ପଶି ପଡ଼ିଲା ତା ଭିତରେ, ମାନେ ପୁଣି ତା ଚେଷ୍ଟା ଆଉ ନ କରିକି ରହିଗଲା। ଏଥର ଏ ପିଲାଟିର ମନରେ ଟିକେ ଦୟା ଆସିଲା। ସେ ଭାବିଲା କି ଏବେ ତ ପ୍ରଜାପତିଟା ହେଇଗଲାଣି, ବିଚରା ଏତେ ଚେଷ୍ଟା କଲା, ବାହାରି ପାରିଲାନି, ଏବେ ଯଦି ମୁଁ ଏ କଣାଟିକୁ ଟିକେ ବଡ଼ କରିଦେବି ତେବେ ହୁଏତ ପ୍ରଜାପତିଟା ବାହାରିଯିବ ଆଉ ଉଡ଼ି ଉଡ଼ିକିରି ଏପଟେ ପଳେଇବ ଝରକା ବାଟେ। ଏମିତି ଭାବିକିରି ସିଏ ତା ଟେବୁଲ ଉପରେ ଥିବା ଗୋଟେ ଛୋଟ କଇଁଚିରେ ସେଇ କୋଷାର ଗୋଟିଏ ଯେଉଁ ମୁହଁଟା, ଯେଉଁ କଣା ଥିଲା, ତାକୁ ଟିକେ କାଟିଦେଇ ବଡ଼ କରିଦେଲା। ଏଥର ଅକ୍ଲେଶରେ ସେଇ କୋଷା ଭିତରେ ଥିବା ପ୍ରଜାପତିଟି ବାହାରି ଆସିଲା। କିନ୍ତୁ ତାର ଯେଉଁ ଡେଣା ଥିଲା, ଦେହ ତୁଳନାରେ ଡେଣା ଯୋଡ଼ିକ ଛୋଟ ହେଇଥିଲା ଆଉ ଟିକେ କୁଞ୍ଚେଇକିରି ରହିଥିଲା। ତେଣୁ ସେ ପିଲାଟି ଅପେକ୍ଷା କଲା କି ହଉ, ଏବେ ତ ବାହାରି ଆସିଲା, ଏଥର ସେଇ ଯେଉଁ ତାର ଡେଣା ଗୁଡ଼ାକ କୁଞ୍ଚି କୁଞ୍ଚିକା ହେଇଯାଇଛି, ଇଏ ଏବେ ସମାନ ହେଇଯିବ ଆଉ କାଳକ୍ରମେ ଏ ପ୍ରଜାପତିଟା ଉଡ଼ିବାକୁ ସମର୍ଥ ହେବ। ଏ ପ୍ରକାରର ଯେଉଁ ଚିନ୍ତନ ଥିଲା, ଯେଉଁ ଆଶା ଥିଲା ପିଲାଟିର, ସିଏ ଅନବରତ ସେଇ ପକ୍ଷୀଟିକୁ, ସେଇ ପ୍ରଜାପତିକୁ ଅନେଇଥାଏ। ସେ ତା ପଢ଼ା ଟେବୁଲ ଉପରେ ହିଁ ଘୋଷାରି ଘୋଷାରି ଚାଲୁଥାଏ। ସେ ଦେଖିଲା ନା ଆଉ କିଛି ପରିବର୍ତ୍ତନ ହେଉନି, ଆଉ ତାର ନା ଡେଣା ବଢ଼ିଲା ନା ସେଇ ଡେଣାରେ ଯେଉଁ କୁଞ୍ଚ କୁଞ୍ଚ ହେଇଯାଇଥିଲା ସିଏ ସମାନ ହେଲା। ଏବେ ସେ ପିଲାଟି ବୁଝିପାରିଲା, ଯେହେତୁ ସମୟ ଆଗରୁ ମୁଁ ଏ କଣା କରିକିରି ବାହାର କରିଦେଲି ପ୍ରଜାପତିକୁ, ସିଏ ଆଉ ବଢ଼ି ପାରିଲାନି, ତା ଡେଣା ଆଉ ବଢ଼ି ପାରିଲାନି, ଆଉ ତାକୁ ପଙ୍ଗୁ କରିବା ପାଇଁ ମୁଁ ହିଁ କାରଣ ବନିଲି। ତେଣୁ ଆମେ ବୁଝିଯିବା କି ଏ ପ୍ରକାରର ସଂଘର୍ଷର ସୃଷ୍ଟି ହେଇଛି ଆମକୁ ସମର୍ଥ କରିବା ପାଇଁ, ଆମକୁ ଶକ୍ତିଶାଳୀ କରିବା ପାଇଁ, ଆମକୁ ଅନୁଭବୀ କରିବା ପାଇଁ। ଆଉ ଯଦି ଆମ ଜୀବନରେ ସଂଘର୍ଷ ନଥାନ୍ତା, ତେବେ ଆମେମାନେ ମଧ୍ୟ ସେଇ ପ୍ରଜାପତି ଭଳି ଅଥର୍ବ ହେଇଯାଆନ୍ତେ, ପଙ୍ଗୁ ହେଇଯାଆନ୍ତେ। ତେଣୁ ଇଏ ସଂଘର୍ଷ ବି ଆମ ପାଇଁ, ଆମ ଜୀବନ ପାଇଁ ଏକ ଈଶ୍ୱରଙ୍କର ଆଶୀର୍ବାଦ। ଏହା ମନେକରି ସେ ପ୍ରତ୍ୟେକ ସଂଘର୍ଷମୟ ପରିସ୍ଥିତିରୁ ଆମେ କିଛି ଗ୍ରହଣ କରିବା, କିଛି ଅନୁଭବକୁ ସାଉଁଟିବା, ଆମ ଜୀବନକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଆମେ ସେ ଅନୁଭବ ଆଧାରରେ ଆଗେଇ ଯିବା। ଓମ୍ ଶାନ୍ତି।